ଅନେକ ସମୟରେ ଏହା ଦେଖିବାକୁ ମିଳେ ଯେ ଲୋକମାନେ ଶୋଇବା ପୂର୍ବରୁ ଏଭଳି କିଛି ଖାଇଥାନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ରାତିରେ ନିଦ ହୁଏ ନାହିଁ। ଏହାଦ୍ୱାରା ଦେହ ଖରାପ ହୋଇଥାଏ। ଦୀର୍ଘ ସମୟ ଧରି ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଯାଏ। ଆଜିକାଲି ଅଧିକାଂଶ ଲୋକ ନିଦ୍ରାହୀନତାର ଶିକାର ହେଉଛନ୍ତି। ରାତିରେ ଅଧିକ ସମୟ ମୋବାଇଲ ଦେଖିବା ଦ୍ୱାରା ନିଦ୍ରାହୀନତା ହେଉଥିବା କୁହାଯାଏ। କିନ୍ତୁ ଏହା ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାଦ୍ୟର ଅନିୟମିତତା। ଅନେକ ଲୋକ ଶୋଇବା ପୂର୍ବରୁ ଏଭଳି କିଛି ଖାଇଥାନ୍ତି, ଯେଉଁଥିପାଇଁ ରାତିରେ ନିଦ ହୁଏ ନାହିଁ। ପରବର୍ତ୍ତୀ ସମୟରେ ତାହା ଭୟଙ୍କର ବ୍ୟାଧିରେ ପରିଣତ ହୁଏ। ଭଲ ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ନିଦ ନିହାତି ଆବଶ୍ୟକ। ରାତିରେ ସଠିକ ଭାବେ ନ ଶୋଇଲେ ହୃଦଘାତ, ଉଦାସୀନତା, ଦୁର୍ବଳ ଲାଗିବା ତଥା କର୍କଟ ଭଳି ଭୟଙ୍କର ରୋଗ ମଧ୍ୟ ହୋଇପାରେ। ରାତିରେ ଶୋଇବା ପୂର୍ବରୁ କିଛି ଜିନିଷ ଖାଇବା ଠାରୁ ଦୂରରେ ରୁହନ୍ତୁ, ଯାହା ଫଳରେ ସଠିକ ନିଦ ହେବା ସହିତ ସ୍ୱାସ୍ଥ୍ୟ ଖରାପ ହେବ ନାହିଁ। ଆସନ୍ତୁ ଜାଣିବା ଏହି ଭିଡିଓରେ ସେହିଭଳି କିଛି ଜିନିଷ, ଯାହାକୁ ଖାଇଲେ ଆପଣଙ୍କୁ ରାତିରେ ନିଦ ହେବ ନାହିଁ। ଶୋଇବା ପୂର୍ବରୁ ଅତ୍ୟଧିକ ଡ୍ରାଏ ଫ୍ରୁଟ୍ସ, ବିନ୍ସ, ବ୍ରକୋଲି, ଫୁଲକୋବି ଖାଆନ୍ତୁ ନାହିଁ। ଏଗୁଡ଼ିକ ଶରୀର ପାଇଁ ଭଲ, କିନ୍ତୁ ଏଥିରେ ଫାଇବର ଅଂଶ ଅଧିକ ରହିଥିବାରୁ ରାତିରେ ଶୋଇବା ପୂର୍ବରୁ ଖାଇବା ଉଚିତ ନୁହେଁ। ଅତ୍ୟଧିକ ଅମ୍ଳୀୟ ଖାଦ୍ୟ, ଯେପରିକି ସିଟ୍ରସ୍ ରସ, କମଳା ରସ, କମଳା ଜୁସ୍, କଞ୍ଚା ପିଆଜ, ହ୍ୱାଇଟ୍ ୱାଇନ୍ ଏବଂ ଟମାଟୋ ସସ୍ ଖାଇଲେ ହାର୍ଟ ବର୍ନ ଖରାପ ହୋଇଥାଏ। ଫଳରେ ରାତିରେ ନିଦ ହୋଇନଥାଏ। ତେଣୁ ଶୋଇବା ପୂର୍ବରୁ ଅମ୍ଳଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପରେ ଅନୁତାପ କରିବାକୁ ପଡେ। ରାତିରେ ଶୋଇବା ପୂର୍ବରୁ ଅଧିକ ଚିନି ଖାଇବା ଠାରୁ ଦୂରେଇ ରୁହନ୍ତୁ। ଚିନି କିମ୍ବା ମିଠାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ରକ୍ତରେ ଶର୍କରା ବୃଦ୍ଧି ପାଇଥାଏ, ଫଳରେ ନିଦ ବ୍ୟାଘାତ ହୋଇଥାଏ। ଶୋଇବା ପୂର୍ବରୁ ଏଗୁଡ଼ିକୁ ଖାଇବା ଉଚିତ ନୁହେଁ। ଚା, ସୋଡା, କଫି, ଚକୋଲେଟ, ଆଇସ୍କ୍ରିମ ଏବଂ ମିଠା ଖାଦ୍ୟରେ କ୍ୟାଫିନ୍ କଣ୍ଟେଣ୍ଟ ଅଧିକ ଥାଏ, ଯାହାକି ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ରାତି ପୂର୍ବରୁ ସେଗୁଡ଼ିକୁ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଶୋଇବା ପୂର୍ବରୁ ମଦ୍ୟପାନ କରିବା କ୍ଷତିକାରକ। ଏହା ଆପଣଙ୍କର ଶୋଇବାରେ ବାଧା ସୃଷ୍ଟି କରେ। ସାଧାରଣତଃ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ଏହାକୁ ତୁରନ୍ତ ଛାଡ଼ନ୍ତୁ। ଭଲ ନିଦ ପାଇଁ ରାତିରେ କମ ମସଲାଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏହା ଆପଣଙ୍କ ଶରୀରର ତାପମାତ୍ରା ବଢାଇଥାଏ। ଶୋଇବା ପୂର୍ବରୁ ଅଧିକ ଖାଇବା ଦ୍ୱାରା ନିଦ୍ରାହୀନତାର ଶିକାର ହେବାକୁ ପଡେ। ରାତ୍ରି ଭୋଜନ ପରିବର୍ତ୍ତେ ଜଳଖିଆ କିମ୍ବା ମଧ୍ୟାହ୍ନ ଭୋଜନରେ ମସଲାଯୁକ୍ତ ଖାଦ୍ୟ ଖାଇପାରିବେ। ରାତିରେ ଶୋଇବା ପୂର୍ବରୁ ପେନ୍ କିଲର ବା ଯନ୍ତ୍ରଣା ଉପଶମକାରୀ ଔଷଧ ଖାଇବା ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଅନେକ ଗୁଡ଼ିଏ ମେଡିସିନରେ କ୍ୟାଫେନ୍ ଭର୍ତ୍ତି ହୋଇ ରହିଥାଏ। ତେଣୁ ଡାକ୍ତରଙ୍କ ବିନା ଅନୁମତିରେ ରାତିରେ ମେଡିସିନ ଖାଇବା ଉଚିତ ନୁହେଁ। ଶୋଇବା ପୂର୍ବରୁ ଏହି ସବୁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଭିଡିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ଏହି କ୍ଷଣି ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।